ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦୁଇଦିନିଆ ମହାବନ୍ଦ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଏବଂ ସୋନପୁର ଏକ ପ୍ରକାର ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିଲା କମିଟି। ସକାଳୁ ସକାଳୁ ସମ୍ବଲପୁରରେ ରେଳରୋକ କରାଯାଇଥିଲା। ସମ୍ବଲପୁର ବନ୍ଦରେ ବିଭିନ୍ନ ସଂଗଠନ ସହିତ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଥିଲେ। ଆଜି ଓ କାଲି 2 ଦିନ ଧରି ଏହି ମହାବନ୍ଦ ପାଳନ କରାଯିବ। ଆନ୍ଦୋଳନ ସମୟରେ ରାତିରେ ମଧ୍ୟ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ବନ୍ଦ ଡାକରାକୁ 200ରୁ ଅଧିକ ସଂଗଠନ ସମର୍ଥନ କରିଛନ୍ତି। ଫଳରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗତ 3 ମାସ ହେଲା କୋର୍ଟ କାର୍ଯ୍ୟ ବନ୍ଦ ଥିବା ବେଳେ 19 ତାରିଖରୁ କୋର୍ଟ ସାମ୍ନାରେ ପଶ୍ଚିମ ଓଡ଼ିଶାର ଓକିଲମାନେ ପିକେଟିଂ କରି କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ମହାବନ୍ଦରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଯାହା କଲେ ବି ପ୍ରୋଗ୍ରେସରେ ଆମେ ଟିକେ ପଛୁଆ ହଉଁ। ଆଉ ଗୋଟେ ଗରିବ ଲୋକଟେ ଯାଇକି କଟକରେ ହାଇକୋର୍ଟରେ ଯାହା କଲେ ବି ଟିକେ ଅନଆୱେର୍ ରହେସନ୍। ତ ହାଇକୋର୍ଟ ବେଞ୍ଚଟା ସମ୍ବଲପୁରରେ ହେଲେ ଗୋଟେ ସୁବିଧା ହେବ ଜନସାଧାରଣଙ୍କ ଲାଗି।
2013ରୁ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ରକୁ ଅନୁରୋଧ କରିସାରିଛନ୍ତି। କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଯେଉଁ ତତ୍ପରତା ପ୍ରକାଶ କରିବାର କଥା ତାକୁ ପ୍ରକାଶ କରୁନାହାନ୍ତି। କେନ୍ଦ୍ର ସରକାର ଇଏ ଜନଦାବି ପ୍ରତି ଯେଭଳି ଭାବରେ ଆଗ୍ରହ ପ୍ରକାଶ କରିବା କଥା ତାହା କଲେ ନାହିଁ।
କ୍ଲିୟର ଟର୍ମ ଲେଖିଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମେ ସବୁ ପ୍ରକାର ସମର୍ଥନ କରିବୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଦୁଇଟି, କେବଳ ପଶ୍ଚିମ ଓଡ଼ିଶା ଦୁଇଟି ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉ ବୋଲିକିରି। ବର୍ତ୍ତମାନ ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଯେତେବେଳେ ବି ରହିଛି ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ତତ୍ପରତା ପ୍ରକାଶ କରିନାହାନ୍ତି। ନାନା ଆଳରେ ଏଟାକୁ ଏଭଏଡ଼ କରି ଚାଲିଛନ୍ତି।
हम सुबह 6 बजे से खड़े वाले थे।
क्या असुविधा क्या हो रहा है यहाँ पे?
कोई सुविधा नहीं, बस परेशान है हम लोग। सो रहे थे गाड़ी में, खाने पीने के लिए पैसे भी नहीं है हम लोग को। कम से कम संबलपुर जाके हमारा गाड़ी खाली हो जाएगा तो हमको भाड़ा गिड़ा मिलेगा, तो हम तो पैसे खाए पिएंगे वहाँ पर। यहाँ तो कुछ भी नहीं है हमारे पास।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଦାବି ବର୍ତ୍ତମାନ ସମୟରେ ଜୋର ଧରିଛି ଏବଂ ଯେଉଁ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। କଣ ପ୍ରଭାବ ଦେଖିବାକୁ ମିଳିଛି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ୟାର ପ୍ରଭାବ ଭୟଙ୍କର ରୂପ ନେଇଛି। ଯେହେତୁ ଆମେ ଯଦି ପ୍ରଥମେ ରେଳ ରୋକ ଯୋଉ କରାଯାଇଛି, 48 ଘଣ୍ଟା ପାଇଁ ରେଳ କରାଯାଇ, ଯାହାଫଳରେ ଯୋଉ ଯାତ୍ରୀ ମାନେ ଥିଲେ ଦୂରଦୂରାନ୍ତରୁ, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଯଦି ଆମେ କହିବା ସିଟି ଷ୍ଟେସନ କଥା, ପାଖାପାଖି ସମ୍ବଲପୁର ଟାଉନରୁ 5 କିଲୋମିଟର ଦୂରରେ ଥିବା ସିଟି ଷ୍ଟେସନରେ ବହୁତ ଗୁଡେ ଯାତ୍ରୀ ଅଟକି ରଖିଛନ୍ତି, ଯେଉଁଫଳରେ କି ସେମାନେ ଯାତାୟାତ କରିନେବା ପାଇଁ ସେଇ ଜାଗାରେ ସେମାନେ ରହିଛି। ଅନ୍ୟପଟେ ଯଦିଓ ଆମେ ବସଷ୍ଟାଣ୍ଡକୁ ଦେଖିବା, ବସଷ୍ଟାଣ୍ଡ ବନ୍ଦ ଥିଲା, କିନ୍ତୁ ଯୋଉ ଲୋକମାନେ ବୁର୍ଲା ଯିବା ଆସିବା କରିଥାନ୍ତି ସମ୍ପର୍କୀୟ ମାନେ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ଯେହେତୁ ବୁର୍ଲା ଯିବା ପାଇଁ ସେମାନେ କୌଣସି ଗାଡି ପାଇନଥିଲେ, ଯଦିଓ ସକାଳୁ ସେମାନେ ସମ୍ବଲପୁର ଆସିଥିଲେ। ତ ୟାର କୋଉଠି ନା କୋଉଠି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯୋଉ ଲୋକମାନେ ରହୁଛନ୍ତି ସମ୍ବଲପୁର ନାଗରିକ କୁହାଯାଉ କିମ୍ବା ସମ୍ବଲପୁର ସ୍ଥାୟୀ ବାସିନ୍ଦା, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଦିନ ମଜୁରିଆ ମାନେ ବି ମଧ୍ୟ ଏଭଳି କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ତାଙ୍କୁ ଦରକାର। ଯଦିଓ ସେମାନେ ପ୍ରତ୍ୟେକ ଦିନ କାମ କରି ପେଟ ପୋଷୁଥିଲେ, ତଥାପି କିନ୍ତୁ ହାଇକୋର୍ଟ ବେଞ୍ଚ ଦରକାର, ତାହା ସେମାନେ ସହିବାକୁ ପ୍ରସ୍ତୁତ ଅଛନ୍ତି। ତ ଏଠୁ କୋଉଠି ନା କୋଉଠି ହାଇକୋର୍ଟ ବେଞ୍ଚକୁ ନେଇକି ବର୍ତ୍ତମାନ ଜନସାଧାରଣଙ୍କ ଆନ୍ଦୋଳନ ହେଇଛି।
ନିହାତି ରୂପେ ହାଇକୋର୍ଟ ବେଞ୍ଚକୁ ନେଇ ଜନସାଧାରଣମାନେ ଆନ୍ଦୋଳନ କରିଛନ୍ତି ଏବଂ ମହାବନ୍ଦର ଡାକରା ଦିଆଯାଇଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ର ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ସୁନ୍ଦରଗଡ଼ରେ କଣ ରହିଛି ପ୍ରଭାବ? ଦାବି ଯାହା ରହିଛି ସେ ଦାବି ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ଜନସାଧାରଣମାନେ ଏକାଠି ହୋଇଛନ୍ତି, କଣ ପ୍ରଭାବ ଦେଖିବାକୁ ମିଳୁଛି?
ହଁ ସୌମ୍ୟା, ଦେଖନ୍ତୁ, ଯାହାକି 48 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଏବଂ ତାର ସିଧାସଳଖ ପ୍ରଭାବ ପଡିଛି ଏ ସୁନ୍ଦରଗଡ଼ରେ। ପାଖାପାଖି 200ରୁ ଅଧିକ ସଂଗଠନ ଯୋଉମାନେ କି ଏ ବାର ଆସୋସିଏସନ ସହିତ ଜଡିତ ରହିକି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ବନ୍ଦ ପାଳନ କରାଯାଉଛି।
ଜନସାଧାରଣଙ୍କର ସପକ୍ଷରେ ଅଛନ୍ତି, ଏହି ବନ୍ଦ ସପକ୍ଷରେ ଅଛନ୍ତି, ଏହାକୁ ସଫଳ କରିବା ପାଇଁ ଲାଗି ପଡିଛନ୍ତି। ବିଭିନ୍ନ ଯୋଉ ସଂଗଠନ ରହିଛନ୍ତି, ସେ ସଂଗଠନ ମାନେ ବି ମଧ୍ୟ ଆନ୍ଦୋଳନରେ ଯୋଡି ହେଇଛନ୍ତି। ସକାଳୁ ସକାଳୁ ପାଖାପାଖି 5:30ଟାରୁ ହିଁ ଯୋଉ ଓକିଲମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ରାସ୍ତା ରୋକ କରିଥିଲେ, ଯାହା ରାଜ୍ୟ ରାଜପଥ 10 ନମ୍ବର ରହିଛି ସମ୍ବଲପୁର ନେଇକି ରାଉରକେଲା ପର୍ଯ୍ୟନ୍ତ ତାକୁ ଅବରୋଧ କରିଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ଆନ୍ଦୋଳନ ବର୍ତ୍ତମାନ ଚାଲି ରହିଛି ଏବଂ ରାସ୍ତାରେ କୌଣସି ଗାଡି ମଟର ସେମାନେ ଚାଲିବାକୁ ଦଉନାହାନ୍ତି।
ନିହାତି ରୂପେ ଦେବାଶିଷ, ଆନ୍ଦୋଳନ ବର୍ତ୍ତମାନ ସମୟରେ ଜାରି ରହିଛି। ରାସ୍ତାରେ କୌଣସି ଗାଡ଼ି ମଟର ଚାଲି ପାରୁନାହିଁ ଏବଂ ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ। ଅନ୍ୟପଟେ ସମସ୍ତଙ୍କର ଗୋଟିଏ ଦାବି ରହୁଛି। ତେବେ ବିଷ୍ଣୁ, ଏନେଇ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି? କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା ମଧ୍ୟ ହୋଇପାରେ। ଏନେଇ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଧ୍ୟାନ ଦିଆଯାଇଛି ବିଷ୍ଣୁ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ, କିନ୍ତୁ ପୋଲିସ ତା ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାରେ ଆନ୍ଦୋଳନକାରୀ ମାନେ ଟ୍ରେନ ଗାଡି ସେଇ ଜାଗାରେ ଆନ୍ଦୋଳନ କରୁଛନ୍ତି, ସେଇ ଜାଗାରେ ପୋଲିସ ମୁତୟନ ଅଛି, ଯେପରି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି ପୋଡ଼ାଜଳା କିମ୍ବା ଭଙ୍ଗାରୁଜା ଘଟଣା ସାମ୍ନାକୁ ନ ଆସେ, ସେଥିପ୍ରତି ପୋଲିସ ଦୃଷ୍ଟି ଦେଇଛି। ତ ବିଭିନ୍ନ ଯୋଉ ଛକ ସ୍ଥାନ ରହୁଛି, ସେଇ ଛକ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଗୋଟିଏ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଆଇନକୁ ସମ୍ମାନ ଦେଇକି ଆନ୍ଦୋଳନ ଚାଲିଛି କହିଲେ ଅଯୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ 48 ଘଣ୍ଟାର ମହାବନ୍ଦ ଡାକରା ଦିଆଯାଇଛି, ତ ଆହୁରି ଟାଇମ ଅଛି, ରାତି ଅଛି, ଆସନ୍ତା କାଲି ପର୍ଯ୍ୟନ୍ତ ଅଛି। ଆନ୍ଦୋଳନକାରୀ ମାନେ ରାତିରେ ମଧ୍ୟ ସେ ସ୍ଥାନରେ ରହିକି ଆନ୍ଦୋଳନ କରିବେ।
ନିହାତି ରୂପେ ଆନ୍ଦୋଳନକାରୀମାନେ ରାତିରେ ସେହି ସ୍ଥାନରେ ରହିକି ଆନ୍ଦୋଳନ କରିବେ ଏବଂ 48 ଘଣ୍ଟିଆର ମହାବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳୁଛି। ଅତି ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ହୋଇଯାଇଛି, ଏକ ପ୍ରକାର ଜନଜୀବନ ଠପ୍ ହୋଇଯାଇଛି। ତେବେ ସୁନ୍ଦରଗଡ଼ ପ୍ରତିନିଧି ବିଷ୍ଣୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାକି ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ କବି। ଦେବାଶିଷ, ସୁନ୍ଦରଗଡ଼ରେ ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯାହାକି 48 ଘଣ୍ଟାର ବନ୍ଦ ଡାକରା ଅଛି, ସବୁଠୁ ଗୋଟେ ମହାବନ୍ଦର ଆଖ୍ୟା ଦିଆଯାଇଛି ଏବଂ ଓକିଲ ସଂଘ କହୁଛି ଐତିହାସିକ ବନ୍ଦ ଇଏ ଗୋଟେ ପଶ୍ଚିମ ଓଡ଼ିଶା ପାଇଁ। ତ ନିଶ୍ଚିତ ଭାବରେ ଏହାକୁ କୌଣସି ଅଘଟଣ ନ ଘଟିବା ପାଇଁ ଏ ସୁନ୍ଦରଗଡ଼ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛକ ଗଳିଠୁ ଆରମ୍ଭ କରିକି ଏଇ ରାଜରାସ୍ତାରେ ବିଭିନ୍ନ ଜାଗାରେ ଫୋର୍ସ ମୁତୟନ କରାଯାଇଛି ଏବଂ 30 ଜଣ ଅଫିସର ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ସହରକୁ ନଜରରେ ରଖିଛନ୍ତି। କୌଣସି ଜାଗାରେ ଯେମିତି ଅପ୍ରୀତିକର ଘଟଣା ନ ଘଟେ, 30 ଜଣ ଅଫିସରଙ୍କ ସହିତ 4 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ନିଜେ ଏସପି ଏବଂ ଆଡିସନାଲ ଏସପି ଯେଉଁମାନେ ଅଛନ୍ତି, ସେମାନେ ତଦାରଖ କରୁଛନ୍ତି କିଭଳି ଭାବରେ ବନ୍ଦ ପାଳନ ହେଉଛି, କୌଣସି ଜାଗାରେ ଅପ୍ରୀତିକର ଘଟଣା ନ ଘଟେ, କିଭଳି ଭାବରେ କୌଣସି ଜାଗାରେ ମେଡିକାଲକୁ ଆସୁଥିବା ଯୋଉ ଯାତ୍ରୀମାନଙ୍କୁ କୌଣସି ଜାଗାକୁ ଅଟକା ନଯାଏ, ତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଠିକ ଭାବେ ରଖାଯାଇ ପାରିବ ସେ ନେଇକି ପୋଲିସ କଡ଼ା ନଜର ରଖିଛି ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଦେବାଶିଷ ଯାହା ସୂଚନା ଦେଉଥିଲେ, ଅନ୍ୟପଟେ ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସମାନ କଥା କହିଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ପୋଲିସ ପୁରାପୁରି ସଜାଗ ରହିଛି। ଅନ୍ୟପଟେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ସବୁଠି ବନ୍ଦର ମୋଟାମୋଟି ପ୍ରଭାବ ଦେଖିବାକୁ ମିଳୁଛି। ଏକ ପ୍ରକାର ଜନଜୀବନ ଠପ୍ ହୋଇଯାଇଛି। 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଦାବି ବର୍ତ୍ତମାନ ସମୟରେ ଜୋର ଧରିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।